ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସନିଆ ବାଡ଼ି ପଟକୁ କୋଦାଳ ଆଉ ଶାବଳ ନେଇକି ଯାଉଛି ଖୋଳିବା ପାଇଁ। ଆଉ ମନେ ମନେ ସେ ଭାବୁଛି, ବାଳ ମୁଁ ଏଇଠି ତ ଦେଖିଥିଲି ଗୁପ୍ତଧନ ଅଛି, ରାତିରେ ସ୍ୱପ୍ନରେ ତ ମୁଁ ଏଇଠି ଦେଖିଥିଲି, ଯାଉଛି ଏଇଠି ମୁଁ ଖୋଳିମି, ମୋତେ ଏଇଠି ସୁନା ମିଳିଯିବ ଯେ। ତାପରେ ସିଏ ସନିଆ ଖୋଳିବାକୁ ଲାଗୁଛି। ଆଉ ଖୋଳୁ ଖୋଳୁ ତାକୁ ଗୋଟେ ଆବାଜ ଆସୁଛି। ଆଉ ସେ କହୁଛି, ଆଁ କ'ଣ ଗୋଟେ ବାଳ ଆବାଜ ଆଇଲାଣି, ବାଳ ଏଇଠି ତ ଅଛି, ଆଉ ଯାଉଛି ମୁଁ ବାହାର କରିବି। ଆଉ ସେ ସାଙ୍ଗେ ସାଙ୍ଗେ ମାଟି ତଳୁ ଖୋଳିବାକୁ ଲାଗିଲା। ଆଉ ସେ ହଠାତ୍ କିନା ଦେଖିଲା ଯେ ଗୋଟେ ଢାଳ ବାହାରିଲା। ଆଉ ସେ ସାଙ୍ଗେ ସାଙ୍ଗେ ଖୁସି ହେଇଗଲା ଆଉ କହିଲା, ଆ ବାଳ ମିଳିଯିବ, ଧନୀ ହେଇଯିବି। ଆଉ ସେ ସାଙ୍ଗେ ସାଙ୍ଗେ କହିଲା, ଭାଇ ଅପା, ଭାଇ ଅପା, ଏଇ ବାଳ ଶୁଣୁନା ରେ, ଭାଇ ଅପା। ସାଙ୍ଗେ ସାଙ୍ଗେ ତା ଅପା ଆସି କହୁଛି, ଆରେ ସନିଆ କ'ଣ ହେଲା ରେ, କାହିଁ ଏମିତି ପାଟି କରୁଛୁ? ଆଉ ସନିଆ ସାଙ୍ଗେ ସାଙ୍ଗେ କହୁଛି, ଦେଖ ମୋତେ କ'ଣ ମିଳିଛି। ଆଉ ସେଠି ମାଝି କହୁଛନ୍ତି, ତୋ ରାତିର ନିଶା ଆଉ ଯାଇନାହିଁ, ଆଁ ତୁ ବାଳ ଏଇଟା ବନ୍ଦ କରିବୁ ନା ଶୁଣିବୁ ମୋ କତିରୁ? ସେଠୁ ମାଝି ବାବୁ କହିଲା ପରେ ସନିଆ କହୁଛି, ଭାଇ ମୁଁ ଭାବୁଛି ଚାରିଆଡ଼େ ଆମେ ଖୋଳିଦେଲେ ଆମ ଭିତରୁ ଯାହା ହେଲେ ଗୋଟେ ସୁନା ମିଳିବ, ତମେ ମୋ କଥା ବିଶ୍ୱାସ କର, ନହେଲେ ଗାଣ୍ଡି ମରେ ହେବ। ମୁଁ ଯାହା କହୁଛି ତମେ ମୋ କଥା ଶୁଣିବ, ଶୁଣ, ଆଉ ଆମକୁ ସୁନା ମିଳିଯିବ ଯେ। ଏହା କହିଲା ପରେ ମାଝି ବାବୁ କହିଲେ, ବାଳ ଶୁଣୁ, ଯଦି ମୋ ବାଡ଼ି ଏରୁ ଖୋଳା ଖୋଳି କରିଥିବୁ ତାହେଲେ ତୋର ଦିନକୁ ମୋର ଦିନେ, ବୁଝିଲୁ ନା, ମୁଁ ଯାଉଛି। ଏହା କହିଲା ପରେ ସନିଆ କହୁଛି, ଭାଇ ଭାଇ ମୋ କଥା ଶୁଣ, ଆଉ ମିଳିଯିବ, ଭାଇ ଭାଇ ବାଳ ଶୁଣୁ, ଭାଇ ଭାଇ। ଏହା କହିଲା ପରେ ତା ବାପା କହୁଛି, ସନିଆ ବ୍ୟସ୍ତ ହୁଅନି, ମୁଁ ତୋ ଭାଇକି ବୁଝେଇଦେମି ହେଲା, ତୁ ବ୍ୟସ୍ତ ହୁଅନି।